ମୁଁ ତତେ ବହୁତ ଭଲ ଭାବରେ ଜାଣିଛି, ସେମିତି ତୁ କେବେ ବି କରିପାରିବୁନି। କିନ୍ତୁ ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ସେଠିକି ତୋ ପାଇଁ ଆଜି ଯିବାଟା ଠିକ୍ ହବ ନା ନାହିଁ? ବାବାରେ, ମୋ କଥା ମାନ ବାବା, ଟିକେ ଥଣ୍ଡା ମୁଣ୍ଡରେ ଭାବ, ଆଜି ତୋର ସେଠିକି ଯିବାଟା ଠିକ୍ ହବ କି ନାହିଁ?
ଆଦି ବାବା, କଣ କରିବୁ ତୁ? ଟିକେ ଶାନ୍ତ ହେଇକି ଭାବେ କୋଉଟା କଲେ ଠିକ ହବ। ରହ, ଏଇ ଟିକେ ଭଲ କି ଭାବେ କୋଉଟା କଲେ ଶାନ୍ତି ହବ। ଆଦି।
କଣ ହେଲା ଆଦି ବାବା, କୁଆଡ଼େ ଯାଉଛୁ?
ବାହାରକୁ ଯାଉଛି।
କିନ୍ତୁ କୁଆଡ଼େ?
କିଛି କାମ ଅଛି, ଆସିକି କହୁଛି।
ହଁ, ଠିକ ଅଛି ଯେ, କିନ୍ତୁ ଏବେ କୁଆଡ଼େ ଯାଉଛୁ?
ଅମ୍ବିକାଙ୍କୁ ଦେଖା କରିବା ପାଇଁ ଯାଉଛି।
ଏବେ ଅମ୍ବିକାକୁ ଦେଖା କରିବାକୁ ଯିବୁ?
ଜେଜେମା, ମୁଁ ତାଙ୍କ ପାଖକୁ ମୋ କ୍ୱେଶ୍ଚନର ଆନ୍ସର ଆଣିବା ପାଇଁ ଯାଉଛି।
ମୁଁ ବୁଝିପାରୁନି ବାବା, କିନ୍ତୁ
ଜେଜେମା, ଆଜି ତମେ ମତେ ଅଟକେଇ ପାରିବନି। ଆଜି ପର୍ଯ୍ୟନ୍ତ ମୁଁ ତମର ସବୁ କଥା ଶୁଣି ଆସିଛି, କିନ୍ତୁ ଆଜି ନୁହଁ। ଜେଜେମା, ଗାୟତ୍ରୀ ଦେବୀ ମୋ ନାଁରେ କେସ୍ କଲେ ମୁଁ ଜମା ବି ମାଇଣ୍ଡ କଲିନି, କାହିଁକିନା ସେ ଜଣେ ମା ଆଉ ନିଜ ଝିଅ ବିଷୟରେ ଚିନ୍ତା କରିବାର ଅଧିକାର ଅଛି ତାଙ୍କର। ଇନଫ୍ୟାକ୍ଟ ପୋଲିସ ବି ଆସିକି ମୋତେ ଯେତେବେଳେ ଅରେଷ୍ଟ କଲେ, ଅମ୍ବିକା ସେତେବେଳେ ହୋସରେ ନଥିଲେ, that was fine. କିନ୍ତୁ ମିସ୍ ଅମ୍ବିକା ଯେତେବେଳେ ପୋଲିସ ଷ୍ଟେସନ ଆସିଲେ, ସେ ଥରେ ବି କହିଲେନି କି ମୁଁ କିଛି କରିନି ବୋଲି। ସେ ଥରେ ବି ଏହା କହିଲେନି ଯେ ଆଦି ନିର୍ଦ୍ଦୋଷ। ଇନଫ୍ୟାକ୍ଟ ସେ ନତାଶାଙ୍କୁ କହିଲେ ମୁଁ ତାଙ୍କ ସହିତ ଜବରଦସ୍ତି କରିବା ପାଇଁ ଚେଷ୍ଟା କରୁଥିଲି। ସେ ମୋ ଉପରେ ଏତେ ନୀଚ ଆଉ ଖରାପ ଆଲିଗେସନ କେମିତି ଲଗେଇ ପାରିଲେ? ଆଉ ଜେଜେମା, ତମେ ତ ଜାଣିଛ ଅମ୍ବିକା ମୋ ପାଇଁ କ'ଣ। ତାଙ୍କ କଥା ଛାଡ଼, ଅନ୍ୟ କୋଉ ବି ଝିଅ ବିଷୟରେ ମୁଁ ଏମିତି କରିବା କେବେ ଭାବି ବି ପାରିବିନି।
ବାବାରେ, ମୁଁ ତତେ ବହୁତ ଭଲ ଭାବରେ ଜାଣିଛି, ସେମିତି ତୁ କେବେ ବି କରିପାରିବୁନି। କିନ୍ତୁ ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ସେଠିକି ତୋ ପାଇଁ ଆଜି ଯିବାଟା ଠିକ୍ ହବ ନା ନାହିଁ? ବାବାରେ, ମୋ କଥା ମାନ ବାବା, ଟିକେ ଥଣ୍ଡା ମୁଣ୍ଡରେ ଭାବ, ଆଜି ତୋର ସେଠିକି ଯିବାଟା ଠିକ୍ ହବ କି ନାହିଁ? ବାବାରେ, ସବୁଠୁ ବଡ଼ କଥା ହେଲା ତୋ ମନରେ ଥିବା ଭୁଲ ଧାରଣାକୁ ଦୂର କର। ମୋ କଥା ମାନ ବାବା, ଏବେ ନୁହେଁ, କାଲି ସକାଳେ ଯିବୁ।
ନାଇଁ ଜେଜେମା, କାଲି ଯାଇ ମୁଁ ୱେଟ୍ କରିପାରିବିନି, ମୋ ପାଖରେ ଟାଇମ୍ ନାହିଁ। ଜେଜେମା, ମୁଁ ମାନୁଛି ମୁଁ ସେଦିନ ମଦ ପିଇଥିଲି ବୋଲି, କିନ୍ତୁ ମୁଁ ହୋସରେ ଥିଲି, ମୁଁ ଜାଣିଥିଲି ମୁଁ କ'ଣ କରୁଥିଲି। ଆଉ ସେ ଭିଡ଼ିଓ ଦେଖିକି ଗାୟତ୍ରୀ ଦେବୀ କ'ଣ କହୁଛନ୍ତି, ଅନ୍ୟ ସମସ୍ତେ କ'ଣ ଭାବୁଛନ୍ତି, I don't care. କିନ୍ତୁ ମୁଁ ଜାଣିଛି ମୁଁ କ'ଣ। ମୋ ଲାଇଫରେ ଏତେ ଚିପ୍ କାମ ମୁଁ କେବେ ବି କରିପାରିବିନି, ଏଇଟା ମୋର ସଂସ୍କାର ନୁହଁ। ସେ ମୋ ନାଁରେ ଏତେ ବଡ଼ ଆଲିଗେସନ ଲଗେଇଲେ କେମିତି?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।